ମୁଁ ଜଗତର ମନ୍ଦ ଅଭ୍ୟାସ, ଚରିତ୍ର ସବୁ ତ୍ୟାଗ କରି ପ୍ରଭୁଙ୍କଠାରେ ନୂତନ ଜୀବନ ଯାପନ କରିବି ଓ ମୋର ଜୀବନରେ ପ୍ରଭୁଙ୍କୁ ଗୌରବ ଦେବି। 2, ମୁଁ ନିତ୍ୟ ଅଭ୍ୟାସ ସ୍ୱରୂପ ପ୍ରଭୁଙ୍କ ବାକ୍ୟ ପାଠ କରିବି ଓ ନିତ୍ୟ ପ୍ରାର୍ଥନା କରିବି। 3, ମୁଁ ନିୟମିତ ଭାବରେ ମଣ୍ଡଳୀର ସେବା ଉପାସନାରେ, ପାଷ୍ଟୋରେଟର ସଭା ସମିତିରେ ଯୋଗ ଦେବି ଓ ଅନ୍ୟମାନଙ୍କୁ ମଧ୍ୟ ଯୋଗ ଦେବାକୁ ପ୍ରେରଣା କରାଇବି। 4, ମୁଁ ପ୍ରଭୁ ଉପାସନାରେ ନିୟମିତ ଭାବରେ ଯୋଗ ଦେଇ ପ୍ରଭୁ ଭୋଜ ଗ୍ରହଣ କରିବି। 5, ମୁଁ ମଣ୍ଡଳୀର ଡୁବିତ ସଭ୍ୟ ସଭ୍ୟା ଭାବରେ ବାର୍ଷିକ ଡୁବନ ଚାନ୍ଦା ପ୍ରଭୁଙ୍କ ନିମନ୍ତେ ପ୍ରଦାନ କରିବି। 6, ମୁଁ ମଣ୍ଡଳୀର ସଭ୍ୟ ସଭ୍ୟା ଭାବରେ ମଣ୍ଡଳୀର ନିଷ୍ପତ୍ତି କ୍ରମେ ଚାନ୍ଦା ଭେଦା ଉଦ୍ଯୋଗ ସହକାରେ ପ୍ରଦାନ କରିବି। 7, ମୁଁ ମୋର ସମସ୍ତ ଉପାର୍ଜନର ଦଶମାଂଶ ପ୍ରଭୁଙ୍କ ନିମନ୍ତେ ମଣ୍ଡଳୀକୁ ପ୍ରଦାନ କରିବି। 8, ମୁଁ ଆମ ମଣ୍ଡଳୀର ପାଳକ, ପ୍ରଭୁଙ୍କ ଦାସଗଣଙ୍କୁ, ଗୁରୁଜନମାନଙ୍କୁ ସମ୍ମାନ ଦେବି। ପୁଣି ପ୍ରଭୁଙ୍କ ମନ୍ଦିରର, ଗିର୍ଜା ଘରର ଯତ୍ନ ଓ ସୁରକ୍ଷା ପ୍ରଦାନ କରିବି। 9, ପ୍ରଭୁଙ୍କ ଯୋଜନା କ୍ରମେ ମୋ ପ୍ରତି ମଣ୍ଡଳୀ ପାଷ୍ଟର ତରଫରୁ ଯେକୌଣସି କାର୍ଯ୍ୟର ଭାର ଦାୟିତ୍ୱ ମିଳିଲେ ଖୁସି ମନରେ ଓ ବିଶ୍ୱସ୍ତ ଭାବରେ ତାହା ସମ୍ପାଦନ କରିବି। 10, ସର୍ବୋପରି ଜଣେ ଆଦର୍ଶ ଖ୍ରୀଷ୍ଟିଆନ ଭାବରେ ପ୍ରଭୁଙ୍କୁ ପ୍ରେମ କରିବି ଓ ମୋର ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରି ପ୍ରଭୁଙ୍କର ଆଶୀର୍ବାଦ ଲଭିବି। ବିଶେଷ କରି ମହିଳାମାନଙ୍କ ନିମନ୍ତେ କେବଳ ଉଦ୍ଦିଷ୍ଟ। ପ୍ରାର୍ଥନା ସମୟରେ, ଗିର୍ଜା ଉପାସନା ସମୟରେ ନିଜ ମୁଣ୍ଡରେ ଓଢ଼ଣା ଦେଇ ମସ୍ତକ ଆଚ୍ଛାଦନ କରିବି। ପ୍ରଭୁ ଆପଣମାନଙ୍କ ପ୍ରତି ଯେଉଁ ପ୍ରକାର ଭାବରେ ଆପଣ ପ୍ରକାଶ କରିଛନ୍ତି, ଆଜିଠାରୁ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତଦନୁସାରେ ପରିଚାଳିତ ହେବା ପାଇଁ ଆପଣମାନଙ୍କୁ ସାହାଯ୍ୟ ଏବଂ ମଙ୍ଗଳ ଉପକାର କରନ୍ତୁ। ଆଉ ବିଶେଷ କରି ସ୍ୱର୍ଣ୍ଣମୟ ପଦ ଭାବରେ ମୁଁ ଆପଣମାନଙ୍କୁ ତାହା ଦେବା ପାଇଁ ଚାହେଁ। ରୋମୀୟ ପୁସ୍ତକ ତାର 6 ଅଧ୍ୟାୟ। ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ସେଥିପାଇଁ ପ୍ରଭୁ ଆପଣଙ୍କୁ ତାର ବାକ୍ୟ ଅନୁସାରେ ନୂତନ ଭାବରେ ଆଜି ଦିବସରୁ ଆଚରଣ କରିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଏ ବାକ୍ୟ ଅନୁସାରେ ଆପଣମାନେ ଯେଉଁ ପ୍ରକାର ଭାବରେ ବାକ୍ୟ ଦେଇ ନିଜେ ପ୍ରକାଶ କରିଛନ୍ତି, ଯେଉଁ ପ୍ରକାରେ ଖ୍ରୀଷ୍ଟ ଉତ୍ଥାପିତ ହେଲେ, ସେ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେଲେ, ସେହିପରି ଆପଣ ମଧ୍ୟ ଜୀବନର ନୂତନ ଭାବରେ ଆଚରଣ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେ ବିଶେଷ କରି ସମୟର ସ୍ୱଳ୍ପତା ସକାଶୁ ଆଉ ସେମାନଙ୍କୁ ପ୍ରାର୍ଥନା ପୂର୍ବକ